ସରକାରଙ୍କର ମାଳ ମାଳ ଯୋଜନାରୁ ବଞ୍ଚିତ ରାମଚନ୍ଦ୍ର ପ୍ରଧାନଙ୍କର ପରିବାର। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏକ ପାଲ ଘରେ ଏମାନେ ଜୀବନ ବିତାଉଛନ୍ତି। ଚାରି ପ୍ରାଣୀର କୁଟୁମ୍ବ ଏହି ପାଲ ଘରେ ଜୀବନ ବିତାଉଛନ୍ତି। ତାଙ୍କୁ ନା ମିଳିଛି ଆବାସ ଯୋଜନା, ନା ରାମଚନ୍ଦ୍ରଙ୍କୁ ମିଳିଛି ଦିବ୍ୟାଙ୍ଗ ଭତ୍ତା। ଏକ ସଡ଼କ ଦୁର୍ଘଟଣାରେ ତାଙ୍କ ଶରୀରର ଅଧାରୁ ଅଧିକ ଅଂଶ ଭିନ୍ନକ୍ଷମ ହୋଇଯାଇଥିଲେ ମଧ୍ୟ ସେମାନେ କୌଣସି ପ୍ରକାରର ସରକାରୀ ସୁବିଧା ପାଇପାରୁନାହାନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ଏ ବିଷୟରେ କଥା ହେବା।
ଆଜ୍ଞା, ମୋ ନାଁ ରାମଚନ୍ଦ୍ର ପ୍ରଧାନ। ମୋ ଘର ହେଲା କାଶୀପୁର। ଆଉ ଦୁଇଟି ଛୁଆ, ବହୁତ ଦୁଃଖ କଷ୍ଟରେ ମୁଁ ରହୁଛି। ଆଉ ମୁଁ ଗାଡ଼ି ଧକ୍କା ହେଇଯାଇଥିଲି। ଗାଡ଼ି ଧକ୍କା ହେଇ କଙ୍କାଳ ଫଙ୍କାଳ ମୋର ଭାଙ୍ଗିଗଲା, ମୋ ପୁଅର ଗୋଡ଼ ଭାଙ୍ଗିଗଲା। ବହୁତ ଅସୁବିଧାରେ ରହିଛି ଏ ପାଲ ଘରେ। ଆପଣମାନଙ୍କ ଦୟା, ଗଭର୍ଣ୍ଣମେଣ୍ଟରୁ ମୁଁ କିଛି ସୁବିଧା ପାଉନି। କେତେ ବର୍ଷ ହେଲା ସବୁ ନେତା ମନ୍ତ୍ରୀ ଗଲେଣି, ଆଉଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି। ଆଉ ଗୋଟେ ଲୋନ୍ ଫୋନ୍ ବି କରିବାକୁ ତାକୁ କାଟି ଦେଉଛନ୍ତି, କରେଇ ଦେଉନାହାନ୍ତି। ଆଉ ମୁଁ କେମିତି କ'ଣ ଚଳିବି? ମୋତେ ସେ ବ୍ୟବସ୍ଥା ଆଜ୍ଞା କରନ୍ତୁ।
ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଖାଇବା ପିଇବା ମୁଁ ତ ଚାଲିପାରୁନି ନା ବୁଲି ପାରୁନି। ଝାଡ଼ା ଗଲାବେଳକୁ ମୋତେ ଧରିକି ନେଉଛନ୍ତି, ହାତରେ ବି ପାଣି ସାରି ପାରୁନି, ପାଞ୍ଚେଇ ଦେଉଛନ୍ତି। ଆଉ ଏଇଭଳିଆ ଅସୁବିଧା।
କେତେ କଷ୍ଟ ଲାଗୁଛି ଆପଣ ଏ ଘରେ ରହୁଛନ୍ତି, ବର୍ଷା ପାଣି, ଝଡ଼ ବାତ୍ୟା?
ବହୁତ କଷ୍ଟ ଲାଗୁଛି ଏ ଘରେ। ଆଉ ମେଘ ହେଲା ବେଳକୁ କିଏ କୁଆଡ଼େ ତାଟି କବାଟ ଦେଇକି ସବୁ ଘରେ ରହୁଛନ୍ତି, ମୁଁ ଏଇଠି ବସୁଛି।
ମୋ ନାଁ ହେଉଛି ମାଳତୀ ପ୍ରଧାନ। ମୋ ସ୍ୱାମୀ ନାଁ ହେଉଛି ରାମଚନ୍ଦ୍ର ପ୍ରଧାନ। ସେ ରାଇରଙ୍ଗପୁରରେ ରହିଥିଲେ। ରାଇରଙ୍ଗପୁରରେ କାମ କରିବାକୁ ଯାଇଥିଲେ। ସେଠି ଗାଡ଼ି ଧକ୍କା ହେଲା। ବହୁତ ଅସୁବିଧାରେ ଆମେ ଚଳୁ। ଚଳିକି ତାପରେ ଏଇନା ବର୍ତ୍ତମାନକୁ ଘର ଫର ଭାଙ୍ଗିଗଲା, ମାଟି ଘର ଭାଙ୍ଗିଗଲା। ସେଠୁ ଆମେ ଆସିକି ଏଠି ପାଲ ଟାଙ୍ଗିକି ରହିଛୁ। ପାଲ ଟାଙ୍ଗିକି ରହିଛୁ, ତା ଦେହରେ ସାପ ବେଙ୍ଗ ସବୁ ଏମିତିଆ ସବୁ ହେଉଛି। ଆଉ ବହୁତ ଦୁଃଖରେ ଦିନ କାଟୁଛୁ। ଦିନ କାଟିକି ତାପରେ ସରକାରଙ୍କୁ କହୁଛୁ ଯେ ଆମକୁ ଘର ଗୋଟେ ଦିଅନ୍ତୁ। ଘର ଗୋଟେ ଦେଲେ ଆମେ ସେଥିରେ ମୁଣ୍ଡ ଗେଞ୍ଜିବୁ।
ଚଳୁଛନ୍ତି କେମିତି? କୋଉଠୁ ପଇସା ଆଣୁଛନ୍ତି?
ସେଇ ଛୋଟ ଛୁଆ ଖଟିକି ଆଣିକି ଦେଉଛନ୍ତି ଖାଇବାକୁ। ଆଉ ନା, ଚାକିରି ନୁହଁ, ମୂଲ ଦୁଃଖ ନାଗିକି କାମ କରୁଛନ୍ତି।
ସେ କ'ଣ ଚାକିରି କରୁଛନ୍ତି?
ଆଉ କେମିତି ହେବ ମା?
ସେଥିରେ ହେଇଯାଏ ସବୁଦିନ ଖାଇବା?
ସେଥିରେ କ'ଣ ଅଭାବରେ ଆଉ ଚଳୁଛୁ। ଆଉ ଭଲରେ ଆଉ କ'ଣ ଚଳୁଛୁ ଆଉ।
ସବୁଦିନ ଖାଇବା ହୁଏ ନା ହୁଏନି?
ହଁ, ଦିନେ ଖାଇଲେ ଦିନେ ଉପାସ। ଆଉ କ'ଣ।
କ'ଣ ଆପଣଙ୍କର ଇଚ୍ଛା?
ଇଚ୍ଛା ହେଉଛି କ'ଣ, ଘର ବଖରେ ଦେଲେ ଆମେ ସେଠି ମୁଣ୍ଡ ଗେଞ୍ଜିବୁ। ଆଉ
ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ କି ତାଙ୍କର ଦୁଇ ଜଣ ପୁଅ, ଜଣକୁ 22 ବର୍ଷ ଏବଂ ଜଣକୁ 25 ବର୍ଷ। ସେଇ ଦୁଇ ପୁଅ ମୂଲ ଲାଗିଲେ ପରିବାର ଚଳେ। ହେଲେ ସେମାନେ ମଧ୍ୟ ଆର୍ଥିକ ଅଭାବ ଯୋଗୁଁ ପାଠ ପଢ଼ି ପାରିନାହାନ୍ତି। ମୂଲ ଲାଗିକି ପରିବାର ଚଳାଉଛନ୍ତି ଏବଂ ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ନଜର ପଡ଼ୁଛି ରାମଚନ୍ଦ୍ର ପ୍ରଧାନଙ୍କର ପରିବାର ଉପରେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।